ମୋ ବସ୍ରେ ଯାତ୍ରା କରୁଥିଲେ ସାବଧାନ, ରାତି ପାହିଲେ ଘଟୁଛି ଦୁର୍ଘଟଣା, ବଢ଼ୁଛି ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ। ରାଜଧାନୀରେ ଗମନାଗମନ ସମସ୍ୟାକୁ ସମାଧାନ କରୁଥିବା ମୋ ବସ୍ରେ ଏବେ ଯାତ୍ରୀମାନେ ଯିବାକୁ ଭୟ କରୁଛନ୍ତି। ଯଦି ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସାବଧାନ ରହିବାକୁ ପଡ଼ିବ, କାହିଁକିନା ଦିନକୁ ଦିନ ମୋ ବସ୍ରେ ଦୁର୍ଘଟଣା ବଢ଼ିବାକୁ ଲାଗିଛି, ଯେଉଁଥିପାଇଁ ଅନେକ ନିରୀହ ଆହତ ହେବା ସହିତ ଅନେକଙ୍କ ଧନଜୀବନ ମଧ୍ୟ ନଷ୍ଟ ହେଉଛି। କେବଳ ସେତିକି ନୁହେଁ, ବସ୍ ଭିତରେ ସିସିଟିଭି କାମ କରୁନି, ଫଳରେ ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକେ ଏବେ ମୋ ବସ୍ରେ ଯାତ୍ରା କରିବାକୁ ଭୟ କରୁଛନ୍ତି।
ସୁରକ୍ଷିତ କହିବାକୁ ଗଲେ ମାନେ ଆଜିକାଲି ଦୁନିଆ ତ ଏତେ ବି ସୁରକ୍ଷିତ ନୁହେଁ, କାରଣ ବାହାରକୁ ଯେତେବେଳେ ଗୋଡ଼ କାଢ଼ି ଆମେ ତ ଯାହା ବି ହେଲେ କିଛି ନା କିଛି ଗୋଟେ ମାନେ ଦୁର୍ଘଟଣା ତ ଯେମିତି ହେଲେ ହୁଏ। ସମସ୍ତଙ୍କ ସହିତ ହୁଏନି, କିନ୍ତୁ ବେଳେବେଳେ ସମସ୍ତଙ୍କ ସହିତ ହୋଇଥାଏ। ତ କହିବାକୁ ଗଲେ ବସ୍ରେ ବହୁତ ଚୋରି ଫୋରି ହେଉଛି ଏବେ। ତ ମାନେ ପୁଅ ଝିଅ ଭିତରେ ମାନେ ବହୁତ ତଫାତ୍ ରହୁଛି। ତ ଗାଡ଼ି ବି ମାନେ ଏମିତି ଚଲାଉଛନ୍ତି ଯେ ମାନେ କହିବାକୁ ଗଲେ କାହାକୁ ନେଇକି ସେତିକି ପିଟି ଦେବେ। ତ ସେଇଭଳିଆ ସବୁ ଅନ୍ୟ ଜାଗାରେ ମାନେ କିଛି ଗୋଟେ କିଣିବା ଜିନିଷ ହେଲେ ସେ ଆପେ ଆପେ ନିଜେ ରଖିଦଉଛନ୍ତି। ଆଉ ଯିଏ ବି ହାତ ଟେକିଲେ, ମାନେ ଯୋଉଠି ଦରକାର, ବସ୍ ଷ୍ଟାଣ୍ଡ ଯୋଉଠି, ତ ସେଇଠି ହିଁ ଠିଆ ହେବା ଜରୁରୀ ନା। ତ ଅଲଗା ଠି ରହିଲେ ସେଇଟା ଯାହା ବି ହେଲେ ଟ୍ରାଫିକ୍ ପାଇଁ ଭୁଲ। ମୁଁ କହିବାକୁ ଚାହିଁବି କି ମାନେ ଦେଖିକି ଚାହିଁକି ମାନେ ଗାଡ଼ି ଚଲାନ୍ତୁ ଆଉ ଟ୍ରାଫିକ୍ର ନିୟମ ମାନିକି ଚଳାନ୍ତୁ, କାରଣ ଟ୍ରାଫିକ୍ ନିୟମ ମାନେ ନ ମାନିଲେ ଆପଣଙ୍କ ପାଇଁ ହିଁ ନିଜ ପାଇଁ କ୍ଷତି ହୋଇଥାଏ।
କେବଳ ସେତିକି ନୁହେଁ, ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ବି ବଢ଼ିବାରେ ଲାଗିଛି। ମୋ ବସ୍ ଚାଳକଙ୍କ ଏଭଳି ମନମାନି ପାଇଁ ସହରର ଟ୍ରାଫିକ୍ ସମସ୍ୟା ସମେତ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଚାଳକମାନେ ନିର୍ଦ୍ଧାରିତ ରହଣି ସ୍ଥଳରେ ଗାଡ଼ି ରଖୁନାହାନ୍ତି। ମନ ଇଚ୍ଛା ଯେଉଁଠି ପାରୁଛନ୍ତି ସେଠାରେ ଗାଡ଼ି ରଖି ଯାତ୍ରୀ ଉଠାଉଛନ୍ତି ଓ ଓହ୍ଲାଉଛନ୍ତି। ରାସ୍ତାରେ ଆଉ ଯାଉ ଯାଉ ହଠାତ୍ ବ୍ରେକ୍ ମାରି ମୋ ବସ୍ ଅଟକି ଯିବା ଫଳରେ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହେବା ନଜିର ରହିଛି। ଅଭିଯୋଗ କଲେ ପଛରୁ ଧକ୍କା ଦେଇଥିବା ଲୋକର ଦୋଷ ହେଉଛି।
ସବୁ ସେକ୍ଟରରୁ ଦେଖିଲେ ତ ସୁରକ୍ଷିତ କଦାପି ନୁହଁ, କାହିଁକି ନା ଆମର ବି କିଛି ଭୁଲ ରହୁଛି, ସେମାନଙ୍କର ବି କିଛି ଭୁଲ ରହୁଛି। ଯଦି ଆମେ ସବୁ ଭୁଲ ସେମାନଙ୍କ ଉପରେ ଦେଇଦେବା, ତାହେଲେ ସେଇଟା ବି ଆମର ଭୁଲ ହେବ। ଆଉ ଯଦି ସବୁ ଭୁଲ ଆମେ ଆମ ନିଜ ଉପରେ ଦେଇଦେବା, ତାହେଲେ ସେଇଟା ବି ଭୁଲ ହେବ। ଗଭର୍ଣ୍ଣମେଣ୍ଟ ଏବେ କ'ଣ କରୁଛି ନା, ମୋ ବସ୍ରେ ପ୍ରାୟତଃ ସିସିଟିଭି କାମ କରୁନି। ସିସିଟିଭି ଯେହେତୁ କାମ କରୁନି, ତ ଯାହା ବି ରିସେଣ୍ଟଲି କେସ୍ ହେଉଛି, ଆଜିକାଲି ସିଚୁଏସନ୍ ଯାହା ହେଲାଣି, ଝିଅମାନଙ୍କ ପାଇଁ ତ ସେଇଟା ସେଫ୍ ନୁହଁ। ଅଧାରୁ ଅଧିକ କେସ୍ରେ ଚୋରି ବି ହେଉଛି ମୋ ବସ୍ରୁ, କିନ୍ତୁ ସେଇଟା ସମସ୍ତେ କହୁଛନ୍ତି କି ଲୋକମାନଙ୍କର ଭୁଲ ବୋଲି। ତ ସେଥିପାଇଁ ସିସିଟିଭି ହେରିକାକୁ ଠିକ୍ଠାକ୍ କରିବାକୁ ପଡ଼ିବ। ଆଉ ପ୍ରତିଟି ବସ୍ରେ ଜଣେ ଡ୍ରାଇଭର ଯଦି ବଏଜ୍ ହେଉଛି ନା, କଣ୍ଡକ୍ଟର ଗାର୍ଲସ ହେବା ଦରକାର। ଯେହେତୁ ବସ୍ରେ ଟ୍ରାଫିକ୍ ଜାମ୍ ହେଉଛି, ଆକ୍ସିଡେଣ୍ଟ ବି ବହୁତ ସାରା ହେଉଛି, ତ ସେଥିପାଇଁ ତାର ଗୋଟେ ଷ୍ଟାଣ୍ଡ ନିହାତି କରିବା ଦରକାର ଏବଂ ତା ପାଇଁକିନା ବି ଗଭର୍ଣ୍ଣମେଣ୍ଟ ହିଁ ପଦକ୍ଷେପ ନେବା ଦରକାର। କିନ୍ତୁ ବସ୍ ତ ରହୁନି ନା, ତ ସେଥିପାଇଁ କି ଗଭର୍ଣ୍ଣମେଣ୍ଟ ସେଟାକୁ ଦେଖିକିନା ତ ଆକ୍ସନ୍ ନେବା କଥା ନା। ଆମେ ତ କହିଦେଲେ କିଛି ହେଇଯିବନି, ଗଭର୍ଣ୍ଣମେଣ୍ଟ ସେଟାକୁ ଦେଖିବା ଦରକାର କି ବସ୍ଟା କେଉଁଠି ରହୁଛି, କେଉଁ ଇଏରେ ରହୁଛି। ତ ସେଇଟାକୁ ଗଭର୍ଣ୍ଣମେଣ୍ଟ ଦେଖୁନି, ନଜରଅନ୍ଦାଜ କରିଦେଉଛି। ତ ସେଥିପାଇଁ ଅଧାରୁ ଅଧିକ ଟାଇମ୍ରେ ଆପଣ ଦେଖିଛନ୍ତି କି ନାହିଁ ଜାଣିନି, କିନ୍ତୁ ମୋ ବସ୍ର ଡ୍ରାଇଭର ମାନେ ଡ୍ରିଙ୍କସ୍ କରିକିନା ଗାଡ଼ି ଚଲାଉଛନ୍ତି। ତ ସେଇଟା ତ ଦେଖିବାଟା ଗଭର୍ଣ୍ଣମେଣ୍ଟର ଡ୍ୟୁଟି ନା। ଥୋଡ଼ି ବି ନା ଆମେ କହିଦେଲେ, ଆମେ କେବଳ ଲୋକମାନେ ହିଁ କହିଦେଲେ ସେଇଟା ଠିକ୍ ହେଇଯିବ, ତା ନୁହେଁ ନା। ଯେହେତୁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ରଖିଛି, ତ ସେଇଟା ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର କି କିଏ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛି। ଅଧାରୁ ଅଧିକ ଲୋକ ଗାଡ଼ି ଚଲାଉଛନ୍ତି, ଫୋନ୍ରେ କଥା ହେଉଛନ୍ତି, ତ ସେଇଟା ଅନ୍ୟମନସ୍କ ହେଇକିନା ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିହାତି ବି କିଛି ନା କିଛି ଷ୍ଟେପ୍ ନେବା ଦରକାର।
ଅଶୋକନଗରରେ ମୋ ବସ୍ ପାଇଁ ଘଟିଥିବା ସିରିଜ୍ ଦୁର୍ଘଟଣା ଏକ ଦୁର୍ଭାଗ୍ୟଜନକ ଘଟଣା। ଜଣେ ସ୍କୁଟି ଆରୋହୀ ଇ ବସ୍କୁ ସାମ୍ନା କରିଯିବାକୁ ତାଙ୍କୁ ସୁରକ୍ଷା ଦେବା ଲାଗି ବସ୍ ଡ୍ରାଇଭର ବ୍ରେକ୍ ମାରିଥିଲେ। ଫଳରେ ପଛରୁ ଆସୁଥିବା ମୋ ବସ୍ଟି ଇ ବସ୍ ପଛକୁ ପିଟିଥିଲା। ଫଳରେ ମୋ ବସ୍ ପଛରେ ଆସୁଥିବା କାର୍ଟି ମୋ ବସ୍କୁ ଧକ୍କା ଦେଇଥିଲା। ଏହି ଘଟଣାରେ 4 ଜଣ ଯାତ୍ରୀଙ୍କ ସହ ମୋ ବସ୍ର ଗାଇଡ୍ ସାମାନ୍ୟ ଆହତ ହୋଇଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ସହର ଭିତରେ ବାରମ୍ବାର ମୋ ବସ୍ ଦୁର୍ଘଟଣାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଥିଲେ। ଏନେଇ କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକଙ୍କୁ କୋର୍ଟରେ ହାଜର ହେବାକୁ ନୋଟିସ୍ ଜାରି ହୋଇଥିଲା। ପ୍ରତିଦିନ ଡ୍ରାଇଭରଙ୍କ ମଦ୍ୟପାନ ପରୀକ୍ଷା କରିବା ସହିତ ସହରରେ କମ୍ ବେଗରେ ଗାଡ଼ି ଚଳାଇବା ନେଇ କ୍ରୁଟ୍ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା। ତଥାପି ସହରରେ ଦୁର୍ଘଟଣା କମୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ କରଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।